ସମସ୍ତଙ୍କୁ ଆଜି ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଆଜି ଆମେ ସମସ୍ତେ ଟିକେ ଜାଣିବା ବଳି ପ୍ରଥା ବିଷୟରେ, ଯାହା ଆଗରୁ ଥିଲା, ଏବେ ଅଛି ଆଉ ଆଗକୁ ମଧ୍ୟ ରହିବ। ଥରେ ଛେଳିମାନଙ୍କୁ ଗୋଟିଏ କୋଠରୀରେ ରଖିଦେଇ ମନୁଷ୍ୟ କିଛି ଖାଇବାକୁ ଦେଲା। ସେମାନେ ଆରାମରେ ଖାଇ ଶୋଇଗଲେ। କିନ୍ତୁ କୁକୁରମାନଙ୍କୁ ଯେତେବେଳେ ଗୋଟିଏ କୋଠରୀରେ ରଖି ଖାଇବାକୁ ଦିଆଯାଏ, ସେମାନେ ପରସ୍ପର ସହିତ ଝଗଡ଼ା କରି ରକ୍ତାକ୍ତ ହେଇଯାଆନ୍ତି। ଆଉ ମଣିଷ କହେ ଯେ ଏ ଛେଳିମାନେ ସବୁବେଳେ ମେ ମେ କରନ୍ତି, ବଡ଼ ଅହଙ୍କାରୀ ଜୀବ ଗୁଡ଼ାକ। ତେଣୁ ମୁଁ ମେକୁ ମାରିବା ପାଇଁ ଏମାନଙ୍କୁ ମାରିବା ଆବଶ୍ୟକ, ନହେଲେ ଏମାନେ ବାଡ଼ି ବଗିଚା ଫୁଲ ଗଛ କିଛି ରହିବାକୁ ଦେବେ ନାହିଁ। ଆଉ ଏ କୁକୁର ଗୁଡ଼ିକ ଖାଦ୍ୟ ପାଇଁ ଯେଉଁମାନେ ସବୁବେଳେ ସଂଘର୍ଷ କରୁଥାନ୍ତି, ସେମାନେ ମଧ୍ୟ କୁକୁଡ଼ାମାନଙ୍କୁ ରହିବାକୁ ଦେବେ ନାହିଁ। ତେଣୁ ଏମାନଙ୍କର ମଧ୍ୟ ଗୋଡ଼ ଭାଙ୍ଗିଦେବା ଦରକାର। ମଣିଷ ଭୁଲିଯାଏ ଯେ ସେମାନେ ନିଜର ଅଞ୍ଚଳ ସ୍ଥିର କରିଥାନ୍ତି ଆଉ ନିଜ ଅଞ୍ଚଳରେ ନିଜର ରାଜୁତି ପାଇଁ, ନିଜର ଖାଦ୍ୟ ପାଇଁ ସଂଘର୍ଷ କରୁଥାନ୍ତି। ମହାଭାରତରେ ମଧ୍ୟ ଠିକ୍ ସେହିପରି ସଂଘର୍ଷ ଜାରି ଥିଲା। ଆଉ କୌରବ ଅନ୍ୟାୟୀ ଅଧର୍ମୀମାନଙ୍କୁ ହତ୍ୟା କରିବାର ବହୁତ ଆବଶ୍ୟକତା ଥିଲା। ତେଣୁ ଶ୍ରୀକୃଷ୍ଣ କହିଲେ ଏମାନଙ୍କର ହତ୍ୟା ବଳି ଅନିବାର୍ଯ୍ୟ। କିନ୍ତୁ ଏଠାରେ ଯେଉଁ ପାଞ୍ଚଟି ଘୋଡ଼ା ଅଛନ୍ତି, ଆଉ ସେଇ ପାଞ୍ଚଟି ଘୋଡ଼ା ଆମର ପାଞ୍ଚଟି ଇନ୍ଦ୍ରିୟର ସୂଚକ, ଆଖି, ନାକ, କାନ, ପାଟି, ସେଗୁଡ଼ିକ ଆମେ ନିୟନ୍ତ୍ରଣ କରି କ'ଣ ଆମର ଜୀବନକୁ ସରସ ସୁନ୍ଦର କରିପାରିବାନି? ତାହାର ବଳିର ମଧ୍ୟ ବର୍ତ୍ତମାନ ଆବଶ୍ୟକ ଅଛି। ତେଣୁ ବଳି ପ୍ରଥା ଆଗରୁ ଥିଲା, ଏବେ ବି ଅଛି, ଆଗକୁ ବି ରହିବ। ଜୋର ଜାର ମୁଲକ ତାର, ଏଇ କଥାଟି ହିଁ ସତ୍ୟ ହେବ। ଯିଏ ସଂଘର୍ଷରେ ବିଜୟ ଲାଭ କରିବ, ସିଏ ହିଁ ଏଇ ଧରାରେ ରାଜୁତି କରିବ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ସହିତ ରହିଲି। ହୃଦୟରୁ ଧନ୍ୟବାଦ। ନମସ୍କାର।